ଆଜି ସରୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିଥିବା ଏହି ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଶେଷ ଦିନ। କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମଥୁରା ନଗର ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଅଭିନୀତ ହୋଇସାରିଥିବା ବେଳେ ଆଜି ଅନ୍ତିମ ଦିନରେ କଂସ ବଧ ହେବ।
ଧନୁଯାତ୍ରାର ଦଶମ ଦିବସରେ ଭଗବାନ ଶ୍ରୀକୃଷ୍ଣ ଓ ବଡ଼ ଭାଇ ବଳରାମ ଆଦିମାତା ମନ୍ଦିରରୁ ବାହାରିବା ପରେ ମଥୁରାର ଘରେ ଘରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ନଟଖଟିଆ କୃଷ୍ଣଙ୍କ ଆଗମନରେ ଉତ୍ସବ ମୁଖରିତ ମଥୁରା ନଗରୀ। ସଖା ସୁଦାମ, ମାଳି ଓ ରଜକକୁ ଭେଟିବା ସହ କୁବୁଜାକୁ ଉଦ୍ଧାର କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏହାସହ ଗୋପାଳ ବାଳକଙ୍କ ସହ କୃଷ୍ଣ ବଳରାମ ମଥୁରାରେ ପହଞ୍ଚିଯିବା ପରେ ଭୟଭୀତ ହୋଇଯାଇଛନ୍ତି ମହାରାଜ କଂସ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସନ୍ନ ଯୁଦ୍ଧର ପ୍ରସ୍ତୁତି କରିଛନ୍ତି।
ଆମେ ସମସ୍ତ ଆସୁ, ଆମର ଗୋଡ଼ ହାତ ଧୋଇଲେ, ତାପରେ ଆଖି ଆମେ ରଜକ ସାଙ୍ଗେ ଭେଟ ଘାଟ କଲୁ, ତାପରେ ସୁଦାମା ମାଲି ସାଙ୍ଗେ ଭେଟ ଘାଟ କଲୁ।
ଭଗବାନଙ୍କୁ ନିଜେ ଘରେ ପାଛୋଟି ଆଣି ତାଙ୍କୁ ପୂଜା ଅର୍ଚ୍ଚନା କରିବାର ଅନୁଭବ, ତାହା ସମସ୍ତଙ୍କ ପାଇଁ ଏକ ମହାର୍ଘ ଅନୁଭବ। ଆମର ଯାହା ଆଜି ଅନୁଭବ ତାକୁ ଭାଷାରେ ଅବର୍ଣ୍ଣନୀୟ।
ଏପଟେ ମହାରାଜ କଂସ ସ୍ୱପ୍ନରେ ଦେଖିଛନ୍ତି ଦେବକୀ ଓ ବାସୁଦେବଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ। ଏହାସହ କଂସଙ୍କୁ ଶ୍ରୀକୃଷ୍ଣ ବଧ କରୁଥିବା ଦେଖି ମହାରାଜ କଂସଙ୍କ ସ୍ୱପ୍ନ ଭାଙ୍ଗିଯାଇଛି। କଳେବଳେ କୌଶଳେ ଶ୍ରୀକୃଷ୍ଣଙ୍କୁ ମାରି ଦେବବାଣୀକୁ ଭୁଲ ପ୍ରମାଣିତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି କଂସ। ରାଜନଅରର ସବୁ ଦ୍ୱାରରେ ଅଷ୍ଟମଲ୍ଲ ଯୋଦ୍ଧାଙ୍କୁ ନିୟୋଜିତ କରିବା ସହ ଯଜ୍ଞ ସ୍ଥାନରେ ରହିଛନ୍ତି ଚାଣୁର ମୁଷ୍ଟିକ। ସେହିପରି ସବୁ ଦ୍ୱାରରେ ସୈନ୍ୟ ସାମନ୍ତଙ୍କୁ ନିଯୁକ୍ତ କରି କୃଷ୍ଣ ବଳରାମଙ୍କୁ ଅପେକ୍ଷା କରିଛନ୍ତି ମହାରାଜ କଂସ।
ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୟ ନାହିଁ କୃଷ୍ଣଙ୍କୁ, କାହିଁକି? ଦ୍ୱାପର ଯୁଗରେ ସେ ହେଉଛନ୍ତି ଅତି ମୁକ୍ତିଦାତା। ରଣ ହେବ କୃଷ୍ଣ ସହିତରେ, ରଣ ହେବ, ନିଶ୍ଚୟ ରଣ କରିବି କୃଷ୍ଣ ସହିତରେ।
ମୁଁ ଯେମିତି କହିଲି, 10 ବର୍ଷ ତଳେ ମୁଁ ଆସିଥିଲି ଆଉ 10 ବର୍ଷ ପରେ ଆସିଛି। ବର୍ତ୍ତମାନ ଆକାର ଆଉ ତାର ବ୍ୟାପକ ହେଇଯାଇଛି, ବହୁତ ବଡ଼ ହେଇଯାଇଛି। ତଥାପି ବରଗଡ଼ବାସୀ ଯେଉଁ ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଏଇ ଧନୁଯାତ୍ରାରେ ନିଜକୁ କଣ୍ଡକ୍ଟ କରୁଛନ୍ତି, ପୋଲିସକୁ ସହଯୋଗ କରୁଛନ୍ତି, ପ୍ରଶାସନକୁ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
କୃଷ୍ଣଙ୍କୁ ହତ୍ୟା କରିବା ପାଇଁ କଂସ ଅପେକ୍ଷା କରିଥିବା ବେଳେ ଆଜି ଶ୍ରୀକୃଷ୍ଣ ପ୍ରଥମେ କୁବଳୟା ଓ ଅଷ୍ଟମଲ୍ଲଙ୍କୁ ମାରିବା ପରେ ଶିବଧନୁ ଭାଙ୍ଗିବାର ଦୃଶ୍ୟ ଅଭିନୀତ ହେବ। ଏହାସହ ଦୁଷ୍ଟାଚାରୀ ମାମୁଁ କଂସର ବଧ କରି କାରାଗାରରୁ ଦେବକୀ ଓ ବାସୁଦେବଙ୍କୁ ଉଦ୍ଧାର କରିବେ। ଏହାପରେ ରାଜା ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରାଯିବ। ଏହାସହ ଶେଷ ହେବ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପୁଣି ଅପେକ୍ଷା ଆର ବରଷକୁ। ବରଗଡ଼ରୁ ଅନନ୍ତ ମୋଟାରୀ, କନକ ନ୍ୟୁଜ୍।